ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଏଇ କରୋନା ପାଇଁ ଆପଣମାନଙ୍କ ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟି ଗୁଡ଼ିକୁ ଜାନୁଆରୀ ମାସ 10 ତାରିଖ ଠାରୁ ଆପଣମାନଙ୍କର କ୍ଲୋଜ୍ କରାଯାଇଥିଲା କରୋନାର ତୃତୀୟ ଲହର ଓମିକ୍ରନ୍ ପାଇଁ। ଆପଣମାନେ ଜାଣିଥିବେ, ଏଇଥିପାଇଁ ଆପଣମାନଙ୍କର ସମସ୍ତ ଯେଉଁ ଏକ୍ଜାମ୍ ଗୁଡ଼ିକ ଥିଲା ଏହାକୁ ସ୍ଥଗିତ ରଖାଯାଇଥିଲା। ଯେତେବେଳେ ଆପଣଙ୍କର ସ୍କୁଲ କଲେଜ ଖୋଲିବ ଆପଣମାନଙ୍କର ଏକ୍ଜାମ୍ ହେବ ବୋଲି କୁହାଯାଇଥିଲା। ଆପଣମାନେ ଦେଖୁଥିବେ, ଏବେ ନ୍ୟୁଜ୍ ଦେଖୁଥିବେ ଯେ କି କରୋନାର ଓମିକ୍ରନ୍ ଯେଉଁ ରହିଥିଲା ତୃତୀୟ ଲହରୀ, ଏହାର ସଂକ୍ରମଣ କ୍ଷେତ୍ରରେ ସେତିକିଟା ଗତି କରିପାରୁନାହିଁ। ଏବେ ହ୍ରାସ ଦେଖାଯାଉଛି ସଂକ୍ରମଣ କ୍ଷେତ୍ରରେ, ଯାହା ରହିଥିଲା ହାର ରହିଥିଲା ସଂକ୍ରମଣ ହାର, ଏହା ଧୀରେ ଧୀରେ କମିବାକୁ ଲାଗିଲାଣି। ସରକାର ଯାହା ବି ଚିନ୍ତା କରୁଥିଲେ ସ୍କୁଲ କଲେଜ ଖୋଲିବା ପାଇଁ, ଅଭିଭାବକମାନେ ବି ଚାହୁଁଥିଲେ ଯେ କି ସ୍କୁଲ କଲେଜ ଖୋଲାଯାଉ, କାରଣ ବର୍ଷରୁ 2 ବର୍ଷ ହେବ ଆପଣଙ୍କ ସ୍କୁଲ କଲେଜ ଛୁଟି ରହିଛି। ଫାଇନାଲି ଆପଣଙ୍କ ପାଇଁ ଖୁସି ଖବର ଆସୁଛି ଯେ କି ଆପଣମାନଙ୍କର ସ୍କୁଲ କଲେଜ ଗୁଡ଼ିକୁ ଖୋଲି ଦିଆଯାଇଛି ଆପଣମାନଙ୍କର ସରସ୍ୱତୀ ପୂଜା ପରଠାରୁ, ମାନେ ଆପଣମାନଙ୍କର 7 ତାରିଖ ଠାରୁ ସମସ୍ତ ସ୍କୁଲ କଲେଜ ୟୁନିଭର୍ସିଟି ଗୁଡ଼ିକୁ ଖୋଲାଯାଉଛି, କେବଳ ଅଷ୍ଟମରୁ ଉପରକୁ। ଅନ୍ୟ ଯେଉଁ କ୍ଲାସ୍ ଗୁଡ଼ିକ ରହିଲେ ତାକୁ ଧୀରେ ଧୀରେ ଖୋଲା ହେବ। ଅଷ୍ଟମରୁ ଉପର ଶ୍ରେଣୀ ବା ଅଷ୍ଟମରୁ ଉପର ହାୟର କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ରହିଲେ ପିଲାମାନେ, ସେମାନଙ୍କ ସ୍କୁଲ କଲେଜ ସମସ୍ତ ୟୁନିଭର୍ସିଟି ଗୁଡ଼ିକୁ ଓପନ୍ କରିଦିଆଯାଇଛି ଆଉ ସମସ୍ତ ହଷ୍ଟେଲ ଗୁଡ଼ିକୁ ବି ଓପନ୍ କରିଦିଆଯିବ। ଆପଣମାନେ ଜମା ଟେନସନ୍ ନିଅନ୍ତୁ ନାହିଁ, ଆରାମସେ ଯାହା ବି କୋଭିଡ଼ ଗାଇଡ଼ଲାଇନ୍ସ ରହିଛି ଆପଣମାନେ ତାକୁ ପାଳନ କରି ସ୍କୁଲ କଲେଜ ଯାଇପାରିବେ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।